ପାଣି କୋଉଠି ଗଡ଼ାକୁ ସମାନ ନହେଲା। ସେଠାରୁ ବାହାରି ଗଲେ ଦୁଇ ଗୋଟି ଭାଇ।
ମାମା।
ଏହା ଶୁଣି ଦୁଇ ଭାଇ ତହୁଁ ପଳାଇଲେ। ସମସ୍ତ ଦୁଃଖ ଯେ ଦୂରେ ଉଚ୍ଚାରିଲେ। ଶୁଣି ଶୁଷ୍କ ତରୁଣ ବଳଭ ଉଠିଲେ। ଭିକ୍ଷୁକ ବ୍ରାହ୍ମଣ ବୋଲି ବ୍ରାହ୍ମଣୀ ଚିହ୍ନିଲେ। ଦୁଇ ଭାଇଙ୍କୁ ସେ ଡାକି ତହିଁ ବସାଇଲେ। ଖୁଦ ମଳିଖ ମିଶାଇ ସତ୍ୱର ରାନ୍ଧିଲା। ଅଫିଟା କଦଳୀ ମଞ୍ଜ ଦୁଇ ଖଣ୍ଡ ଆଣି ବେନି ଭାଇ ସିଞ୍ଚିଲେ ପାଣି।
ନିଶାଣ ବସେଇ ପୂଜା କରିଦେବୁ ଗଲୁ।
କଂସା ଘେନି ବ୍ରାହ୍ମଣୀ ଯେ ଅନ୍ନ ଆଣିଗଲା।
କଣ
ଅନ୍ନ କି ବାଢ଼ିବ ତାର ହାଣ୍ଡି। ପାଣି କୋଉଠି ଗଡ଼ାକୁ ସମାନ ନହେଲା। ସେଠାରୁ ବାହାରି ଗଲେ ଦୁଇ ଗୋଟି ଭାଇ। ପାକଶାଳା ଦ୍ୱାର ଯେ ପ୍ରବେଶିଲେ ଯାଇ। ବଳରାମ ଠିଆ ହେଲେ ଦୁଆର ମୁହଁକୁ। ଜଗନ୍ନାଥ ବସିଗଲେ ରୋଷେଇ ଘରକୁ। ଦେହରେ ଲାଗିଲା କଳା, ମୁହଁରେ ଲାଗିଲା କଳା, ଶ୍ରୀମୁଖ ଗୋଟିକ ଝଟୁସି ଦିଶିଲା। ବଳରାମ କହୁଛନ୍ତି, ଶୁଣ ଜଗନ୍ନାଥ, ବଡ଼ ବଡ଼ ଖିଆ ବୋଲି ତୋତେ କହନ୍ତି ଜଗତେ। ମୋତେ ଅନ୍ନ ନ ଦେଇଣ ସବୁ ଖାଉ ତୁହି। ଜଗନ୍ନାଥ କହୁଛନ୍ତି, ଶୁଣ ଜ୍ୟେଷ୍ଠ ଭାଇ, ଅନ୍ନ କାହିଁ ମିଳିବ ଯେ ଚୁଲି ସୁଦ୍ଧା ନାହିଁ। ନ ବୁଝି ଏପରି କିମ୍ବା କହୁଛ ଗୋସାଇଁ। ସେଇଠାରେ ଯାଇ ଦେଖିଲେ ଧାନର ମରାଇ। ଲକ୍ଷେ ଲକ୍ଷେ ଭରଣ ଯେ ଧାନ ତହିଁ ଥାଇ। ଦେଖିଲେ ଅଗାଡ଼ି ତହିଁ ଗୋଟିଏ ଯେ ନାହିଁ। ତହୁଁ ଗଲେ ଦୁଇ ଭାଇ ନିରାଶ ଯେ ହୋଇ। ଇନ୍ଦ୍ରଦ୍ୟୁମ୍ନ କୂଳେ ଯାଇ ପ୍ରବେଶ ହୋଇଲେ। ଟୋପାଏ ଟୋପାଏ ଯେ ପାଣି ତହିଁ ନ ଦେଖିଲେ। ବଡ଼ ଦେଉଳରେ ଯାଇ ପ୍ରବେଶ ହୋଇଲେ। ସେହିଦିନ ଉପବାସ କରି ରହିଲେ। ବେଳ ଦୁଇ ଘଡ଼ିକରେ ନିଦ୍ରା ଯେ ଭାଙ୍ଗିଲା। ମୁଖ ପଖାଳ ଅର୍ଥେ ପାଣି ନ ମିଳିଲା। କି ବୁଦ୍ଧି କରିବା ଏବେ ବୁଦ୍ଧି ଦିଶୁ ନାହିଁ। ବଳରାମ କହୁଛନ୍ତି, ଶୁଣରେ କନାଇ, କାଲି ଉପବାସରେ ରହିଲେ ବେନି ଭାଇ। ଆଜି ବାଦେ ଯିବାକୁ ତ ବଳ ପାଉନାହିଁ। କେଉଁଠାକୁ ଠାରୁ ଯିବେ ଆଜି ନ ମିଳିବ ଅନ୍ନ। କେମନ୍ତ ପ୍ରକାର ଆମ୍ଭେ ତରିବା ଜୀବନ। ବଳରାମ କହୁଛନ୍ତି, ଶୁଣ ଆରେ ବାବା, ନଗରେ ଭିକ୍ଷା ମାଗି ଜୀବନ ପୋଷିବା। କାନ୍ଧରେ ପକାଇ ଛିଣ୍ଡା ଉତ୍ତରୀ ପଇତା ହସ୍ତରେ।
ସବୁ ବର୍ଷ ତ ଗୋଟାଏ ଶାଢ଼ୀ।
ଏଇଥିରେ ଥାନ୍ତୁ।
ଦେଖିଲୁ ଆମେ ସିଆଡ଼େ ରଖ। କେତେ ଫୁଲ ମୁଁ ବହୁତ ଦେଲି। ଯାହା ହଉ।
ମାଳ ଦେଲେ ବୋଲି ଦାଦା ଘର।
ହୁଁ, ଦିଟା ମାଳ ଦେଇଛି, ଦିଟା ପକେଇଛି। ଏଠି ସବୁ ଖଞ୍ଜିଛି, ସଜେଇ ଦେଇଛି ଯେ ଏକାବେଳେ ଗୋଟିଏ କି ଅଛି ନାହିଁ। ଧାନ କୋଉଥିରେ ଥୋଇଥିଲ ମା?
ସେ ଇଏରେ ବା ଟିଫିନରେ, ସେ ଟିଫିନରେ ଯୋଉଥିରେ କାଢିଥିଲେ।
ଆଜ୍ଞା।
ସେଥିରେ ପୁରେଇ ଦେଇନି ନା ଠିଆ କରିଦିଅ।
ସେ କରେଇଥିବ, ଏଇ ତଳେ ପଡ଼ିଛି ସେଠି। ଠିକ ଅଛି, ଦେଖୁନୁ।
ଧାନ ନାହିଁ କି ଏଥିରେ? ଧାନ ନାହିଁ କି ଏଥିରେ? ହେ ଲକ୍ଷ୍ମୀ ନାରାୟଣ ନାରାୟଣ ଆରତି ତିନିଟି କାଢ଼ିବୁ ମା, ଆଉ ଗୋଟେ କୋଉଠି କାଢ଼ିବୁ?
ଚାରିଟା ଥିବ ଦେଖନ୍ତୁ। ହଁ, ମୁଁ କାଢୁଛି, ରହ ଟିକେ ରହ।
ଏଇଠି ଆଉ ଗୋଟେ ତିନିଟା ଥିବ, ଏଇଠି ଆଉ ଗୋଟେ।
ଜେଜେଙ୍କୁ ମାଗେ, ଜେଜେଙ୍କୁ ମାଗେ। ଚାରିଟା ପାଇଲି ଟି।
ହୁଁ, ହଳଦୀ ଏଥର କାଢ଼ିକି। ହଁ, ତୋ ପାଖରେ, ମୋ ପାଖରେ ବନ୍ଧା ହବ।
ରୂପାର କି ସୁନାର ଯୋଉଟା ଆଖି ଆର ବର୍ଷ ନେଇଲା ଆଉ।
ସୁନାରେ ଆଣିପାରିବୁନି, ରୂପାରେ ଆଗେ ଆଣେ, ତାପରେ ଭଗବାନ କରନ୍ତୁ ସୁନାରେ ଦବୁ। ଆଉ କଣ, ଆଗେ ମେଣ୍ଟି କାଢ଼ିଲୁ।
ଏଥିରେ ବି ଗୁଆ ଦେଇନାହାନ୍ତି ଏଥିରେ। ହଁ।
ନା, ଉଠି ଥୋଇବା କଥା ଯେ ମନ ନାହିଁ।
ଏଥିରେ ଗୋଟେ ଗୁଆ।
ଏହା ଶୁଣି ଦୁଇ ଭାଇ ତହୁଁ ପଳାଇଲେ, ସାମନ୍ତକ ଦୁଃଖ ଯେ ଦୂରେ ଉଚ୍ଚାରିଲେ। ଶୁଣି ଶୁଷ୍କ ତରୁଗଣ ପଲଙ୍କରୁ ଉଠିଲେ, ବିପ୍ର ବ୍ରାହ୍ମଣ ବୋଲି ବ୍ରାହ୍ମଣୀ ଚିହ୍ନିଲେ। ଦୁଇ ଭାଇଙ୍କୁ ସେ ଡାକି ତହିଁ ବସାଇଲେ, ଖୁଦ ମଳୁଖ ମିଶାଇ ସତ୍ୱର ରାନ୍ଧିଲା। ଅଫିଟା କଦଳୀ ମଧ୍ୟ ଦୁଇ ଖଣ୍ଡ ଆଣି ବେଦୀ ଯାଇ।